ଫେରିଲା ପୁରୁଣା ରୋଗ। କଂଗ୍ରେସ ଭବନ ପାଲଟିଲା ରଣକ୍ଷେତ୍ର। ଓବିସି ସେଲ୍ ଅଧ୍ୟକ୍ଷ ବିଷ୍ଣୁ ବାରିକଙ୍କ ଉପରେ ଆକ୍ରମଣ, ତା ପୁଣି ସାଧାରଣ ପରିଷଦ ବୈଠକ ପୂର୍ବରୁ। ଗୋଟିଏ ରୁମ୍ରେ ବନ୍ଦ କଲେ, କଥା ମାଡ଼ ମରାମରି ପର୍ଯ୍ୟନ୍ତ ବି ଗଲା। ଚିରଞ୍ଜୀବ ବିଶ୍ୱାଳ ଜିନ୍ଦାବାଦ ନାରା ଦେଇ ସମର୍ଥକମାନେ ପିସିସି ସଭାପତିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେପଟେ ବିଷ୍ଣୁଙ୍କ ସମର୍ଥକ ମଧ୍ୟ ପାଲଟା ଆକ୍ରମଣ କରିବାରୁ ସ୍ଥିତି ଅଣାୟତ୍ତ ହୋଇଥିଲା। ଏପରିକି ପିସିସି ସଭାପତିଙ୍କ ଉପସ୍ଥିତିରେ ସଭାସ୍ଥଳରେ ଭଙ୍ଗାରୁଜା ସହିତ ପୋଷ୍ଟରକୁ ମଧ୍ୟ ଚିରିଲେ ବିଷ୍ଣୁ ବିରୋଧୀ। ଅଭିଯୋଗ ହେଲା ଯେ ଗତ ତିର୍ତ୍ତୋଲ ଉପନିର୍ବାଚନରେ ବିଷ୍ଣୁ ଶାସକ ବିଜେଡି ସହିତ ଅସାଧୁ ମେଣ୍ଟ କରି ଦଳକୁ ହରାଇବାରେ ମୁଖ୍ୟ ଭୂମିକା ନେଇଛନ୍ତି। ତେଣୁ ତାଙ୍କୁ ବହିଷ୍କାର ସହିତ ବୈଠକରେ ସାମିଲ ନ କରିବାକୁ ଦାବି କରିଥିଲେ ବିରୋଧୀ ଗୋଷ୍ଠୀ। ସେପଟେ ଚିରଞ୍ଜୀବ ବିଶ୍ୱାଳଙ୍କ ସମର୍ଥକ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି ବିଷ୍ଣୁ। ଏନେଇ ଚିରଞ୍ଜୀବଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବିଜେଡି ସହିତ ସାଲିସ ହେଇକିରି ବାଇ ଇଲେକ୍ସନ ଠାରୁ ଆରମ୍ଭ କରି ସାଧାରଣ ନିର୍ବାଚନରେ ଏଠି ବିଷ୍ଣୁଚରଣ ବାରିକ ଓବିସିର ଥିଲେ ହେଡ୍। ଯେହେତୁ କଂଗ୍ରେସ ବିରୁଦ୍ଧରେ ସେ ପ୍ରଚାର କରିକିରି କଂଗ୍ରେସକୁ ହରାଇଛନ୍ତି ଗ୍ରାଉଣ୍ଡରେ, ତେଣୁ ଏଠି ଆମେ ତାଙ୍କୁ ବିରୋଧ କରୁଛୁ।
ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ। ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ଚିରଞ୍ଜୀବ ବିଶ୍ୱାଳ ଦ୍ୱାରା ପ୍ରେରିତ ହେଇକି ଆସିଛନ୍ତି। ଚିରଞ୍ଜୀବ ବିଶ୍ୱାଳଙ୍କୁ ଆଜି ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ ନିର୍ବାଚନରେ ସେ କ'ଣ ମୋତେ ଦାୟିତ୍ୱ ଦେଇଥିଲେ? ଇଭିନ୍ ଆମ ପଞ୍ଚାୟତରେ ମଧ୍ୟ ପ୍ରାର୍ଥୀ ଯାହାକୁ ଆମେ ସ୍ଥିର କଲୁ, ସେ ତାକୁ ଗ୍ରହଣ କଲେ ନାହିଁ।
କଂଗ୍ରେସ ଭବନରେ ହିଂସାକାଣ୍ଡ କିଛି ନୂଆ କଥା ବି ନୁହେଁ। ଅସନ୍ତୁଷ୍ଟଙ୍କୁ ନେଇ କଂଗ୍ରେସ ଭବନରେ ଅନେକ ଥର ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। କେତେବେଳେ ପିସିସି ପରିବର୍ତ୍ତନକୁ ନେଇ ତ ଆଉ କେତେବେଳେ ପଦବୀକୁ ନେଇ କଂଗ୍ରେସର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଥିବାର ନଜିର ରହିଛି। ଏପରିକି ଗତବର୍ଷ ଜାନୁଆରୀ 17 ତାରିଖରେ ତତ୍କାଳୀନ ପ୍ରଭାରୀ ଜିତେନ୍ଦ୍ର ସିଂ କଂଗ୍ରେସ ଭବନରେ ବୈଠକ କରୁଥିବା ବେଳେ ନିଲମ୍ବିତ ଛାତ୍ରନେତା ଇତିଶ ପ୍ରଧାନ ବାହାରେ ନିଜ ସମର୍ଥକଙ୍କ ସହିତ ଘେରାଉ କରିଥିଲେ। ଆଉ ଏହାକୁ କାଉଣ୍ଟର ଆଟାକ୍ କରିବାକୁ କଂଗ୍ରେସ ଭବନରେ ବାଉନ୍ସର ପଇଁତରା ମାରିଥିଲେ। ଜୁନ୍ 23 ତାରିଖରେ ନବନିଯୁକ୍ତ ଯୁବ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କା ଦାୟିତ୍ୱ ନେବାକୁ ଆସିବା ପୂର୍ବରୁ ଅସନ୍ତୁଷ୍ଟ ଗୋଷ୍ଠୀ କଂଗ୍ରେସ ଭବନରେ ମାରଣାସ୍ତ୍ର ନେଇ ହୋହଲ୍ଲା କରିଥିଲେ। ସେହିପରି 2 ବର୍ଷ ତଳେ ଯୁବ କଂଗ୍ରେସର କିଛି ଅସନ୍ତୁଷ୍ଟ କଂଗ୍ରେସ ଭବନରେ ଭଙ୍ଗାରୁଜା ବି କରିଥିଲେ। ପୂର୍ବତନ ପ୍ରଭାରୀ ବିକେ ହରିପ୍ରସାଦଙ୍କ ସମୟରେ ମଧ୍ୟ ଭୁବନେଶ୍ୱରର ଏକ ହୋଟେଲରେ ବୈଠକ ଚାଲିଥିବା ବେଳେ ଅସନ୍ତୁଷ୍ଟ ପ୍ରତିବାଦ ଜଣାଇଥିଲେ।
ଶୃଙ୍ଖଳା କାର୍ଯ୍ୟ କରିବ ତା ପ୍ରତି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯିଏ ଯାହା ଅଭିଯୋଗ ଦିଆଯିବ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଇନକ୍ୱାରି କରାଯିବ, ପ୍ରମାଣିତ ହେଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ।
ଯେତେବେଳେ କଂଗ୍ରେସ ପିପିଲି ଉପନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛି, ସେତେବେଳେ ତିର୍ତ୍ତୋଲ ଉପନିର୍ବାଚନର ଗୋଷ୍ଠୀ କନ୍ଦଳ ପଦାକୁ ଆସିଛି। ଦଳ ଭିତରେ ଯେ ସବୁକିଛି ଠିକ୍ଠାକ୍ ନାହିଁ, ତାହା ଆଜିର ଘଟଣାରୁ ସ୍ପଷ୍ଟ। ଆଉ ଏପରି ସ୍ଥିତିରେ କିଭଳି ଦଳକୁ ମଜବୁତ କରିବେ ମଙ୍ଗୁଆଳ, ତା ବି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହିତ ଜଗଦୀଶ ଦାସ, ଓଟିଭି।